ଭାରତରେ ଏମିତି ଏକ ଆଇଲାଣ୍ଡ ଅଛି, ଯେଉଁଠି ନା ତ କିଛି ସଡ଼କ ଅଛି ଆଉ ନା ହିଁ ଅନ୍ୟାନ୍ୟ ସୁବିଧା ଅଛି। ଏଠାରେ ରହୁଥିବା ଜନଜାତିର ଲୋକମାନେ ବାହାରର ଅନ୍ୟ କୌଣସି ଲୋକଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ଭୁଲରେ ବି ଯଦି କେହି ଏହି ଆଇଲାଣ୍ଡକୁ ଚାଲିଯାଏ, ତେବେ ଏଠାରେ ରହୁଥିବା ଜନଜାତିର ଲୋକମାନେ ତାକୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଦେଇଥାନ୍ତି। ଏହି ଜାଗାର ନାମ ଶୁଣିଲେ ଏଠାକୁ ଯିବା ତ ଦୂରର କଥା, ଲୋକମାନେ ବହୁତ ଡରି ଯାଇଥାନ୍ତି। ସେଥିପାଇଁ ଭାରତ ସରକାର ମଧ୍ୟ ଏହି ଆଇଲାଣ୍ଡକୁ ବ୍ୟାନ୍ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ଏହି ଆଇଲାଣ୍ଡର ରହସ୍ୟ, କେଉଁଠି ଅଛି ଏହି ଆଇଲାଣ୍ଡ, ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଦୁନିଆରେ ଏମିତି ଅନେକ ଜାଗା ଅଛି, ଯାହା ଦେଖିବାକୁ ତ ବହୁତ ସୁନ୍ଦର ଜାଗା ଅଟେ, ହେଲେ ସେଗୁଡ଼ିକ ଭିତରେ କିଛି ଏମିତି ସ୍ଥାନ ମଧ୍ୟ ଅଛି, ଯାହାର ବାସ୍ତବିକତା ଜାଣିବା ପରେ ଆପଣ ମଧ୍ୟ ସେଠାକୁ ଯିବାର ନାଁ ଧରିବେ ନାହିଁ। ସେହିପରି ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କ୍ଷେତ୍ରରେ ଥିବା ଏହି ଆଇଲାଣ୍ଡକୁ ମୃତ୍ୟୁର ଆଇଲାଣ୍ଡ ମଧ୍ୟ କୁହାଯାଇଥାଏ, ଯାହାକୁ ଅନ୍ୟ ଭାଷାରେ ନର୍ଥ ସେଣ୍ଟିନାଲ ଆଇଲାଣ୍ଡ ମଧ୍ୟ କୁହାଯାଇଥାଏ। ଏହି ଆଇଲାଣ୍ଡରେ ଏକ ରହସ୍ୟମୟୀ ଜନଜାତି ବାସ କରିଥାନ୍ତି, ଯେଉଁମାନେ ଆଧୁନିକତାର ନାଁ ମଧ୍ୟ ଜାଣିନାହାନ୍ତି। ଏହି ଆଇଲାଣ୍ଡ ବ୍ୟତୀତ ବାହାର ଦୁନିଆ ସହ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ଯଦି ବାହାରର କୌଣସି ଲୋକଙ୍କ ସହ ଏମାନେ ସାକ୍ଷାତ ହୁଅନ୍ତି, ତେବେ ଏମାନେ ବହୁତ ହିଂସ୍ର ହୋଇ ତାର ହତ୍ୟା କରିଦେଇଥାନ୍ତି। ଏହାଛଡ଼ା ଏହି ଆଇଲାଣ୍ଡ ଉପର ଦେଇ ଯାଉଥିବା ଜାହାଜ ଉପରକୁ ମଧ୍ୟ ଏମାନେ ତୀରର ଆକ୍ରମଣ କରିଥାନ୍ତି। ଆକାଶ ମାର୍ଗରୁ ଦେଖିଲେ ଏହି ଆଇଲାଣ୍ଡ ବହୁତ ଶାନ୍ତ ଜଣାପଡ଼େ, ହେଲେ କୌଣସି ପର୍ଯ୍ୟଟକ ଏଠାକୁ ଯିବାକୁ ସାହସ କରନ୍ତି ନାହିଁ, କାରଣ ଯଦି ଭୁଲରେ କେହି ଏଠାରେ ପହଞ୍ଚିଯାଏ, ତେବେ ତାର ଜୀବିତ ରହିବା ଅସମ୍ଭବ ଅଟେ। 2006ରେ ଭୁଲରେ ଏହି ଆଇଲାଣ୍ଡରେ ପହଞ୍ଚି ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ନିଜ ଜୀବନ ହାରିବାକୁ ପଡ଼ିଥିଲା। ଏଠାରେ ରହୁଥିବା ଜନଜାତିର ଲୋକମାନେ ଅନେକ ମତ୍ସ୍ୟଜୀବୀମାନଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଏହି ଜନଜାତିର ଲୋକମାନେ ଅନେକ ଲୋକଙ୍କୁ ହତ୍ୟା କରିସାରିଛନ୍ତି। ଏଠାରେ ରହୁଥିବା ଜନଜାତି ପ୍ରାୟ 60,000 ବର୍ଷରୁ ଏଠାରେ ରହିଆସୁଛନ୍ତି, ଯାହାକୁ ଲଷ୍ଟ ଟ୍ରାଇବ୍ ମଧ୍ୟ କୁହାଯାଇଥାଏ। ଏହି ଆଇଲାଣ୍ଡରେ ରହୁଥିବା ଲୋକମାନଙ୍କ ବିଷୟରେ ଭାରତ ସରକାର ମଧ୍ୟ ହସ୍ତକ୍ଷେପ କରିନଥାନ୍ତି। ସାଣ୍ଟିନାଲ ଆଇଲାଣ୍ଡ ଭାରତର ଅଂଶ ହେଲେ ମଧ୍ୟ ଏଠାରେ ରହୁଥିବା ଆଦିବାସୀମାନେ ନିଜ ଜୀବନ ନିଜ ହିସାବରେ ବଞ୍ଚିଥାନ୍ତି। ଏହି ଆଇଲାଣ୍ଡରେ ଏମାନେ ବାହାର ଦୁନିଆର କୌଣସି ଜିନିଷକୁ ପସନ୍ଦ କରିନଥାନ୍ତି ଏବଂ ବାହାର ଦୁନିଆର କୌଣସି ଲୋକମାନଙ୍କ ସହ ମଧ୍ୟ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ଏହି ଜନଜାତିର ଲୋକମାନେ ତୀର ଚଲାଇବାରେ ମାହିର ଅଟନ୍ତି। ଏମାନେ ନିଜ ଅଞ୍ଚଳରେ କମ୍ ଉଚ୍ଚତାରେ ଉଡ଼ୁଥିବା ଉଡ଼ାଜାହାଜ ଉପରକୁ ମଧ୍ୟ ତୀର ଏବଂ ପଥର ମାଡ଼ କରିଥାନ୍ତି। ରିପୋର୍ଟ ଅନୁସାରେ କିଛି ଲୋକ ଏମାନଙ୍କୁ ଭାରତର ଅନ୍ୟ ଲୋକମାନଙ୍କ ପରି ମୁଖ୍ୟ ଧାରାରେ ସାମିଲ କରିବାକୁ ଯାଇଥିଲେ, ହେଲେ ସେମାନଙ୍କୁ ମଧ୍ୟ ଏମାନେ ହତ୍ୟା କରିଦେଇଥିଲେ। ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ଏମାନଙ୍କ ଭାଷା, ପରମ୍ପରା ଏବଂ ଜୀବନଶୈଳୀ ବିଷୟରେ କିଛି ବି ଜଣା ନାହିଁ। 1981ର କଥା, ଯେବେ ଏକ ଯୁବକ ନିଜର କିଛି ସାଙ୍ଗମାନଙ୍କ ସହ ଏହି ଆଇଲାଣ୍ଡ ମଧ୍ୟ ଦେଇ ଯାଉଥିଲା, ସେମାନେ ଦେଖିଲେ କି କିଛି ଲୋକ ତୀର, ଖଣ୍ଡା, ଭାଲା ଇତ୍ୟାଦି ଧରି ଛିଡ଼ା ହୋଇଛନ୍ତି। ଯେବେ ସେମାନେ ଏହି ଲୋକମାନଙ୍କ ନିକଟତର ହେଲେ, ତେବେ ସେମାନଙ୍କ ଉପରେ ଅତି ଭୟଙ୍କର ଆକ୍ରମଣ ହୋଇଥିଲା। ଭାଗ୍ୟବଶତଃ ସେମାନେ ସେଠାରୁ ବଞ୍ଚି ଫେରି ଆସିଥିଲେ। 2004 ମସିହାରେ ଭୟଙ୍କର ସୁନାମି ଯୋଗୁଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଏହି ଦ୍ୱୀପ ମଧ୍ୟ ଆଣ୍ଡାମାନର ଏକ ଦ୍ୱୀପ ଅଟେ। ହେଲେ ସେହି ଭୟଙ୍କର ସୁନାମିରେ ଏହି ଜନଜାତିଙ୍କର କ'ଣ କ୍ଷତି ହୋଇଥିଲା, ତାହା ଭାରତ ସରକାରଙ୍କୁ ଜଣାପଡ଼ିନଥିଲା, ଯେଉଁଥିପାଇଁ ଭାରତ ସରକାର ସୁନାମିର 3 ଦିନ ପରେ ଏକ ହେଲିକପ୍ଟର ଯୋଗେ ନର୍ଥ ସାଣ୍ଟିନାଲ ଆଇଲାଣ୍ଡର ନିରୀକ୍ଷଣ କରୁଥିଲେ। ହେଲେ ଏହି ସମୟରେ ସେହି ଜନଜାତି ସମୁଦାୟର କିଛି ଲୋକ ହେଲିକପ୍ଟର ଉପରକୁ ତୀର ବର୍ଷା କରିଥିଲେ। ଏହି ଜନଜାତିର ଲୋକମାନେ ବାହାରର କୌଣସି ଲୋକକୁ ମଧ୍ୟ ସେମାନଙ୍କ ମାଟିରେ ପାଦ ରଖିବାକୁ ଦେଇନାହାନ୍ତି, ଯେଉଁଥିପାଇଁ ଆଜି ଯାଏ ସେମାନଙ୍କର କୌଣସି କ୍ଲିଅର ଫଟୋ ଦେଖାଯାଇନାହିଁ। କେବଳ ଦୂରରୁ ହିଁ ଏମାନଙ୍କ ଫଟୋ ଏବଂ ଭିଡ଼ିଓ ନିଆଯାଇଛି, ଯେଉଁ କାରଣରୁ ଏମାନେ କେମିତି ଦେଖାଯାଆନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ଆକାଶ ମାର୍ଗରୁ ନିଆଯାଇଥିବା ଫଟୋରୁ ଅନୁମାନ କରାଯାଏ ଏମାନେ କୌଣସି ପ୍ରକାର ଚାଷ କରିନଥାନ୍ତି, ଯେଉଁଥିପାଇଁ ଏହି ଆଇଲାଣ୍ଡ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ, ଯେଉଁଥିରେ ଅନେକ ହିଂସ୍ର ଜନ୍ତୁଙ୍କ ମଧ୍ୟରେ ଏମାନେ ବାସ କରିଥାନ୍ତି।
ଅନୁମାନ କରାଯାଏ କି ଏମାନେ ଶିକାର କରି ଜୀବନ ଅତିବାହିତ କରିଥାନ୍ତି। ଭାରତ ସରକାର 1967ରୁ 1991 ମଧ୍ୟରେ ଅନେକ ଥର ଏମାନଙ୍କୁ ଭାରତର ମୁଖ୍ୟ ଧାରାରେ ମିଶାଇବାକୁ ଅନେକ ଚେଷ୍ଟା କରି ବିଫଳ ହୋଇଛନ୍ତି। ପ୍ରତ୍ୟେକ ଥର ଏହି ଜନଜାତି ସେଠାକୁ ଯାଉଥିବା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। 1991 ପରେ ଭାରତ ସରକାର ମଧ୍ୟ ଏହି ପ୍ରୟାସ କରିବା ବନ୍ଦ କରିଦେଇଥିଲେ ଏବଂ ଏହି ଆଇଲ୍ୟାଣ୍ଡକୁ ବ୍ୟାନ୍ କରିବା ସହ ବାହାର ଲୋକଙ୍କୁ ଏଠାକୁ ଯିବାର ପ୍ରତିବନ୍ଧ ଲଗାଇ ଦେଇଥିଲେ। ବର୍ତ୍ତମାନ ଏହି ଜନଜାତିର ଜନସଂଖ୍ୟା କେତେ ଅଟେ, ଏହା ଏକ ରହସ୍ୟ ଅଟେ। ଅନୁମାନ କରାଯାଏ କି ଏହି ଜନଜାତିର ଜନସଂଖ୍ୟା 100ରୁ 200 ମଧ୍ୟରେ ହୋଇପାରେ, ହେଲେ ଏହା ଏକ ଅନୁମାନ ମାତ୍ର। ଆଦିମ କାଳରୁ ଆଜି ଯାଏ ଏହି ଜନଜାତି ମଧ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରାଯାଇ ନାହିଁ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।